ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ବି ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଉ ଶୁକ୍ରବାର ଯେ ଆଜି ବହୁତ ଦିନ ହେଲାଣି ରଥ ସକାଶେ ଆଇଁଷ ଆସିନି ଆମ ଘରୁ। ଆଉ 10, 12, 15 ଦିନ ଖଣ୍ଡେ ହେବ ଆଇଁଷ ଆସିବାର ନାହିଁ, କାରଣ ରଥରେ ରଥ ଗଲାଠୁ, ରଥ ଗଲା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ଟୋଟାଲି ଘରକୁ ଆଇଁଷ ଆସିବନି କି ଆମର ବି କେହି ଆଇଁଷ ଖାଇବେନି। ତେଣୁକରି ଆଜି ଶୁକ୍ରବାରରେ ଆମର ଆଇଁଷ ଆସିଲା। ଆଉ ବୁଧବାର ତ ପୂର୍ଣ୍ଣମୀ, ଆଉ ତେଣୁକରି ଆମର ଆଇଁଷ ଆସିଲା। ରୋଷେଇ ହେବ ଆଜି ଆଇଁଷ। ଆଇଁଷ କ'ଣ କ'ଣ ଆସିଛି ମୁଁ ଆପଣମାନେ ଦେଖିଦେଉଛି। ଆଉ ସକାଳୁ ତ ସବୁ କାମ, ଠାକୁର ପୂଜା ସାରି, ବ୍ରେକଫାଷ୍ଟ ବି ସରି, ସବୁ କାମ ରେଡ଼ି ହେଲାଣି। ଆଉ ଏବେ ଲଞ୍ଚ ପାଇଁକା ସବୁ ଭାତ ପାଣି ବସିଛି, ଭାତ ହେବ। ଆଉ ଡାଲି ତ କରିବାର ନାହିଁ, ଆଜି ଚିକେନ୍ ଆସିଛି ଆଉ ସମସ୍ତେ ଚିକେନ୍ ଖାଇବେ। ମୋ ପାଇଁ ଚୁଙ୍ଗୁଡ଼ି ଆସିଛି, କାରଣ ମୁଁ ଚିକେନ୍ କେବେ ବି ଖାଏନି। ଆଉ ମୋ ପାଇଁ ଚୁଙ୍ଗୁଡ଼ି, ଆଉ ସେମାନେ ପିଲାମାନେ ସବୁ ଖାଇବେ ଚିକେନ୍। ଆଉ ଏବେ ଦେଖିବା ମୁଁ କ'ଣ କ'ଣ ସବୁ ପରିବା କାଟିଛି, ଆଉ ଏବେ ରୋଷେଇ ଷ୍ଟାର୍ଟ କରିବା କ'ଣ କରୁଛି। ଏବେ ଦେଖି ନିଅନ୍ତୁ କେମିତି ମଂସା ସବୁ ପିଆଜ, ଅଦା, ରସୁଣ, ଟମାଟୋ ସବୁ କାଟି ଦେଇଛି। ଏଠି ଆଳୁ ବି କଟା ହେଇକି ଥୁଆ ହେଇଛି ଚିକେନ୍ ପାଇଁ। ଆଉ ଏଥିରେ ଗୋଟେ ଜାଗାରେ କ'ଣ ଚିକେନ୍ ଆସିଛି, ଆଉ ଗୋଟେ ଜାଗାରେ କ'ଣ ଚୁଙ୍ଗୁଡ଼ି ଆସିଛି, ଦୁଇ ଜାଗାରେ କ'ଣ ଆସିଛି ଚିକେନ୍ ଚୁଙ୍ଗୁଡ଼ି। ଆଉ ଏବେ ଚିକେନ୍ ଚୁଙ୍ଗୁଡ଼ି ସବୁ ଧୁଆଧୁଇ କରିବା, ମସଲା ବଟା ହେବ। ଭାତ ପାଣି ବସିଛି, ଭାତ ପାଣି ତାତିଲାଣି, ଭାତ କରିବା। ଏବେ ଦେଖି ନିଅନ୍ତୁ, ମୋର ଚିଙ୍ଗୁଡ଼ି ଧୁଆ ହେଇଗଲା, ଆଉ ଏଠି ବି ଚିକେନ୍ ବି ଧୁଆ ହେଇଗଲା। ଆଉ ଲୁଣ ହଳଦୀ ହେରିକା ଗୋଳିଆ ଗୋଳି କରିକିରି ମୁଁ ଏବେ ରଖିଦେବି। ଏବେ ତ ମୋର ଏଠି ଇଣ୍ଡକ୍ସନରେ ମୁଁ ଭାତ ବସେଇଛି। କରେଇ ତାତିଗଲାଣି, ତେଲ ପକେଇ ଦେଇଛି। ଆଉ ଆଳୁକୁ ଆଗ ପୁରା ଲାଲ କରିଦେବା। ଆଳୁଟା ଭଲକରି ଲାଲ ହେଇଗଲା ପରେ ମସଲା କଷା ହେବ। ମସଲା କଷିକିରି ଚିକେନଟା ଆଗ କରିଦେବି। ଏବେ ଦେଖି ନିଅନ୍ତୁ, ମୋର ଭାତ ହେଇଗଲା। ଆଉ ଏଠି ତ ସବୁ ଚିକେନ୍ ଗୋଟେ ଲୁଣ ହଳଦୀ ଗୋଳେଇଛି, ଆଳୁ ବି ଲାଲ କରିଦେଇଛି। ଆଉ ଏଠି ମସଲା କଷିଲାଣି ଚିକେନ୍ ଚିଙ୍ଗୁଡ଼ି ପାଇଁକି। ଏକାଥରେ ବି ବହୁତ କରି ମସଲା କରିଦେଇଛି ଆଉ ବଢ଼ିଆ କରି ମସଲାଟା କଷୁଛି। ତା ଦେହରେ ସବୁ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ପକେଇକିରି ବଢ଼ିଆ କରି ମସଲାଟା ଗୋଟେ କଷା ହେବ। ମସଲା ଛିଟକୁଛି ବୋଲି ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଆଜି କେତେ ମେଘୁଆ ପାଗ ହେଇଛି, ମେଘ ପଡ଼ୁଛି ସକାଳୁ। ଆଜି ପୁରା ମେଘ ବର୍ଷୁଛି ଆଜି। ଆଉ ଆମ ବଡ଼ଦାଣ୍ଡ ପୁରା ଖାଲି ହେଇଗଲା, କାରଣ ଜଗନ୍ନାଥ ତାଙ୍କ ଘରକୁ ପଳେଇଲେ ଆଉ ଯାତ୍ରା ସବୁ ସରିଗଲା, ଗହଳି ଭାଙ୍ଗିଗଲା। ଏବେ ସୁନସାନ ରାସ୍ତା, ଆଉ ବେଶୀ କିଛି ଲୋକ ନାହାନ୍ତି, ଏମିତି ଗୋଟେ ଯୋଡ଼େ ଲୋକ ଯାଉଛନ୍ତି। ନହେଲେ ଏତେ ସୁନ୍ଦର ଯାତ୍ରାରେ କେତେ ଗହଳି, କେତେ ବଢ଼ିଆ ଲାଗୁଥିଲା ବଡ଼ଦାଣ୍ଡ ଆମର। ଆଉ ଏବେ ତ ଗହଳି ନାହିଁ ଟୋଟାଲି। ପୁରା ମେଘ କେମିତି ଘୋଡ଼େଇକିରି ଆସିଲାଣି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ପୁରା ମେଘ ଯେମିତି ସତେକି ଏନେ ଓଜାଡ଼ି ପକେଇବ। ଆଉ ଫ୍ରେଣ୍ଡସ୍, ମୋ ଗଛପତ୍ର ଟିକେ ଦେଖିଦିଅନ୍ତୁ। କେତେ ଦିନ ହେଲାଣି ମୋ ଗଛପତ୍ରର ଭିଡ଼ିଓ କରିନି। ଆଉ ଏବେ ଦେଖିବା ମୋର ଚିକେନର ମସଲାଟା କ'ଣ ହେଲା। ଆଉ ମସଲାଟା ଅଧା କଷିଥିଲି, ଯାଉଛି ଦେଖିଦିଏ ଟିକେ ନାକୁ। ବିରିୟାନୀ ଚାଉଳଟା ରାନ୍ଧି, ବାବା କହିଲେ ବିରିୟାନୀ କରିବ। ବିରିୟାନୀ ଚାଉଳଟା ରାନ୍ଧିକି ଦଉ, ବିରିୟାନୀ ମୁଁ ଆଉ ବିରିୟାନୀ। ସେଇଥିପାଇଁ ନିଆଁରେ ବୁଲୁଛୁ ଆଉ ନା।
ଏବେ ମସଲା ବଢ଼ିଆ କରି କଷା କଷି ହେଇଗଲାଣି, ଆଉ ଏବେ ଖାଲି ଟିକେ ଚିକେନ୍ ପଡ଼ିବ, କଷା। ଏବେ ତ ଭଲକିରି ମସଲାଟା କଷେଇଦେଲି, ଆଉ ଏବେ ତାକୁ ଚିକେନ୍ ପକେଇକିରି ମସଲାଟା କଷା ହେଉଛି। ଆଉ ଏଠି ଚୁଙ୍ଗୁଡ଼ି ଝୋଳ ପାଇଁକା ଟିକେ ମସଲା ଅଲଗା କାଢ଼ି ଦେଇଛି। ଚିକେନଟା ଟିକେ ଭଲ କରି କଷେଇ ଦେଲା ପରେ ଚିକେନ୍ ହେଇଗଲା। ଦେଖି ନିଅନ୍ତୁ କେତେ ସୁନ୍ଦର ଚିକେନ୍ କରିଛି। ଆଉ ବହୁତ ଦିନ ପରେ ଆଜି ଚିକେନ୍ ଆସିଛି। ଏବେ ତ ଚୁଙ୍ଗୁଡ଼ି ଭାଜିବା, ଆଉ ଏଇଠି ଏତକ ଚୁଙ୍ଗୁଡ଼ି ଭଜା ହେବ। ମୁଁ ଦେଖ ଦେଖ ଦେଖ, ସେ ଚଢ଼ି ଯାଉଛି କେମିତି। ସେ ଆଇଁଷ ବାସ୍ନାରେ ଦେଖ ଦେଖ, ଚଢ଼ିଯିବ ଚୌକି ଗୁଡ଼ାକ। ଏଇ ଭାତରେ ଚଢ଼ିଯିବ ସ୍ୱପ୍ନା, ଏଇ ଭାତରେ ଚଢ଼ିଯିବ। ନା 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 ନା, ଜସ୍ମିନ, ତୁ ଆଇଁଷ ବାସ୍ନାରେ ଚଢ଼ି ଯାଉଛୁ। ରେ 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 ରେ, ତା ରଖୁନୁ। ବାସ୍ନା ହଉଛି କିରେ? ଯେ ଚଉଗୁଡ଼ା ଆଡ଼େଇ ଦେ। ଗଲା ଗଲା ଗଲା, ଚଉଗୁଡ଼ା ଆଡ଼େଇ ଦେବା, ଦୂରେଇକି ଥୋଇଦେ, ସେ ଚଢ଼ିଯିବ। ଜସ୍ମିନ, ବାସ୍ନା ହଉଛି, ଦେଖ ଦେଖ ଦେଖ। ର ର ର ର ର ର, ମୁଁ ଚିକେନ ହେରିକା ଦଉଛି, ବସ। ଦେଖ, ଭିଡ଼ି ନେଇଯିବ। ମାଡ଼ ମାଡ଼, ବାଡ଼ା ତାକୁ, ହାତ ଉଠା। ଜସ୍ମିନ, ତୁ ଖୁଆଇ ଦବୁନୁ ଆଜି ଆଇଁଷ କାହାକୁ? ଆମ୍ବ ଖାଇବ? ଆଉ ତା ଖଣ୍ଡେ ଦେଇଦଉନୁ, କାଟିଦେବି, ଦେବୁନୁ? ଚୋପା ଖାଇବ? ଓ, ସେଇ ସକାଶେ ସେ ନଙ୍ଗୁରୁ ନଙ୍ଗୁରୁ ହଉଛି କିରେ। ଆରେ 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 ଆରେ, କ'ଣ କହୁଛୁ ଜସ୍ମିନ? ଦେଖି ଜସ୍ମିନ, ତତେ କେହି ଦଉନାହାନ୍ତି କି କିଛି? ତତେ କିଛି ଦଉନାହାନ୍ତି। ଚଢ଼ିଯା, ଚଢ଼ିଯା ତା ପାଖକୁ। ଦେଖ, ସେ ଚଢ଼ି ଯାଉଛି ସେପଟେ କେମିତି। ଏଇ ଭିଡ଼ି ନେଇଯିବ ଆମ୍ବ। ତାକୁ ଖାଇ ଦେଇକି ଚାପୁ ଚପଡ଼ା ପକେଇ ଦେ। ନା, ଆଇଁଷ ତୁ ଦେ ନା ଏଠି, ଆଇଁଷ ଦେ ନା, ସେଇନା ଘର ଯାକ ଆଇଁଷ କରିବ। ଆଇଁଷ ଭିଡ଼ି ନେଇଯିବ ମାମା। ଆ ଆ ଆ ଆ ଆ ଆ, ଯିବା ତୋ ମାମା ପାଖକୁ ଯିବା, ଆସେ। ଆରି ତୁ ଖୁଆଇ ଦେବୁନୁ, ଚାଲ ଚାଲ ଚାଲ, ତୁ ଖୁଆଇ ଦେବୁନୁ, ଚାଲ ଚାଲ ଘରକୁ, ଉପରକୁ ଚାଲ, ତୋ ମାମା ପାଖକୁ ଚାଲ, ଚାଲ ଚାଲ। ଆ ଆ ଆ ଆ ଆ ଆ ଆରେ ତୁ ଖୁଆଇ ଦଉନୁ, ଆସୁନୁ। ଦେବୀ ଆଳୁ ଚୁଟି ବାଜୁଛି ମୋ ଆଇଁଷରେ, ଓହଳିଛି ଚୁଟି, ପଛାଡ଼ିକି ପଚା। ଆଜି ଭାତ ଚିକେନ ସବୁ ସପନା। ଏ ଲା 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 ଲା, ସେ ଚଢ଼ି ଯାଉଛି ଖାଇବ ବୋଲି। ତତେ ଏନେ ଚଉକି ଉପରେ ଠିଆ କରିଦେବି ଏନେ, ତୁ ବୁଲୁଥା ବସିକି, ଘିରି ଘିରି ହେଇକିରି ବୁଲୁଛି ଏଠି ବସିକି। ସେଇଠି ବ। ନାଇଁ ନାଇଁ ନାଇଁ, ମୋଟେ ନାଇଁ, ସେଇଠି ବ, ସେଇଠି ବ, ଠିକ୍ ନବ। ଅତି ହେଉଛି, ଚୁପ୍ ହେଇକି ସେଇଠି ବସେ। ସିଧା ଚଉକି ଉପରେ ବସେଇଦେବି ନା, ଠିକ୍ ସାଇଜ୍ ହେଇଯିବ। ଡେଇଁ ପଡ଼ୁଛି ସ୍ୱପ୍ନ। ଆଉ ଦିଟା ଭାତ ଦେବି ଲୋ। ଏ ଭିଡ଼ି ନେଇଯିବ, ଟିକେ ଛାଡ଼ିକି ନେ। ଏବେ ତ ମୋର ଚୁଙ୍ଗୁଡ଼ି ଭଜା ହେଇଗଲା, ଆଉ ଏବେ ମସଲା ପକେଇକି ଝୋଳ କରିବା। ଦେଖି ଜିଭ ଲ ଲଉଛି। କ'ଣ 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 କହୁଛୁ ମନସା? କ'ଣ କ'ଣ? ଦୁଷ୍ଟ ନା। ଏବେ ମୋର ଚୁଙ୍ଗୁଡ଼ି ଫୁଟିଗଲା। ଆଜି ଆମର ଭାତ ଆଉ ଚିକେନ୍, ଚିଙ୍ଗୁଡ଼ି, ଏତିକି ହେଉଛି ଆଇଟମ୍। ଆଉ ଆମ ପିଲାଙ୍କର ତ ଆଇଁଷ ହେଇଗଲେ ଭାତ ଚାଲିଲା, ଆଉ କିଛି ଦରକାର ନାହିଁ। ଡାଲି ବି କିଛି ଖାଇବେନି। ଆଉ ଭାତକୁ ଝୋଳ, ଚିକେନ୍ ଝୋଳକୁ ଚିଙ୍ଗୁଡ଼ି ଝୋଳ। ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିକିରି ସବୁ ପିଲାମାନେ ସପନା ମନସା ଖାଇସାରିଲେଣି। ମୋ ପୁଅ ଏବେ ଖାଇବା ପାଇଁ ମୁଁ ବାଢ଼ି ଦେଇଛି। ଆଉ ସମସ୍ତେ ଖାଇସାରିଲା ପରେ ମୁଁ ଏବେ ଖାଇବି। ଆଉ ବହୁତ ଦିନ ପରେ ଚିଙ୍ଗୁଡ଼ି ଚିକେନ୍ ଆସିଲା। ତାପରେ ଉପରେ ବି ବାପା ଖାଇବେ ବୋଲି ତାଙ୍କ ପାଇଁ ଚିକେନ୍ କରି ପଠେଇଲି। ଆଉ ତାପରେ ପିଲାମାନେ ଖାଇସାରିଲା ପରେ ମୁଁ ଖାଇବି। ତାପରେ ମୋ ହଜବେଣ୍ଡ ଆସିବେ, ପଛରେ ଖାଇବେ। ଆଉ ଫ୍ରେଣ୍ଡସ୍, ମୋ ଚିକେନଟା କିନ୍ତୁ ଏତେ ବଢ଼ିଆ ହେଇଛି, ବାସ୍ନା ବଢ଼ିଆ ବାସ୍ନା ହେଉଛି। ମୋ ଝିଅ କହୁଛି ବଢ଼ିଆ ହେଇଛି। ଆଉ ଖାଇସାରିଲା ବେଳେ ମୁଁ ଯେତେବେଳେ ଖାଇବି, ମୁଁ ଆପଣମାନଙ୍କୁ ପୁଣି ଦେଖାହେବି। ଆଉ ଫ୍ରେଣ୍ଡସ୍, ଏତେ ତ ରଥ ଗହଳିରେ ଦାଣ୍ଡ ଫାଟୁଥିଲା, ଆଉ ଏତେ ଏଇନେ ସୁନସାନ ହେଇଯାଇଛି ଆମର ବଡ଼ଦାଣ୍ଡ ରାସ୍ତା। ଆଉ ମୋଟେ ଭଲ ଲାଗୁନି ରାସ୍ତା। କେତେ କୁଆଡ଼ୁ କେତେ ଲୋକ, କେତେ କୁଆଡ଼ୁ ସବୁ ଆସିଥିଲେ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ରାତି 1, 2ଟା, 3ଟା ଥିଲା, ପୁରା ଗହଳି ଲାଗିଯାଇଥିଲା। ଭଜନ ସମାରୋହ କେତେ କ'ଣ ହେଉଥିଲା। ଆଉ ଫ୍ରେଣ୍ଡସ୍, କାଲିଠୁ ତ ଦିଅଁ ଘରକୁ ପଳେଇଲେଣି ଆଉ ଦାଣ୍ଡ ପୁରା ନିଛାଟିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ମୁଁ ଖାଇଲା ବେଳେ ପୁଣି ଆପଣଙ୍କ ସାଙ୍ଗେ ଦେଖା। ଏବେ ତ ୱାସିଂ ମେସିନ୍ରେ ସବୁ ସାର୍ଟ ପ୍ୟାଣ୍ଟ ହେରିକା ପଡ଼ିଛି ବାବୁଙ୍କର ଆମର। କାଢ଼ିଦେବା ସବୁ ସାର୍ଟ ପ୍ୟାଣ୍ଟ। ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ପଡ଼ିଥିଲା। ଆଉ ଏତକ ସବୁ ଶୁଖା ହେବ ବାହାରେ। ଫ୍ରେଣ୍ଡସ୍, ଏବେ ତ ମୁଁ ଖାଇକି ଟିକେ ରେଷ୍ଟ ନେଉଥିଲି ଆଉ ଏବେ ଉଠିଲି। ଏନେ ଉଠିଲେ ମୋର ଏନେ ଦୁନିଆ କାମ ରହିଲାଣି। ବାସନ ମଜା ହେବ, ଆଉ ଚୁଲି ଫୁଲି ସବୁ ଧୁଆ ଧୁଇ, ଦୁନିଆ କାମ ରହିଲାଣି। ମୁଁ ଏବେ ଯାଉଛି। ବହୁତ ଜୋରେ କେଉଁ ସକାଳୁ ଉଠିଲାଣୁ ଯେ ଦୁନିଆ କାମ। ତାପରେ ପୁଅ ବି ସ୍କୁଲ ଯାଉଛି, ଏଠି ସକାଳୁ ଉଠିବାକୁ ପଡ଼ୁଛି। ଆଉ ଯାଉଛି, ଯିବି, ବାସନ ମଜା ହେବ ଆଉ ଟେବୁଲ ହେରିକା ପଡ଼ିଛି, ସବୁ ପୋଛା ପୋଛି ହେବ, ଚୁଲି ଧୁଆ ହେବ, କେତେ କାମ ପୁଣି ରହିଲାଣି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ଚାଉମିନ ପାଇଁକା ଗରମ ପାଣି ଏଇଠି ବସେଇଛି। ଆଉ ଏଠି ପରିବା ଭଜା ହେଉଛି, ଗାଜର, କ୍ୟାପ୍ସିକମ୍, ଆଳୁ ଟିକେ। ଆଉ ନାହିଁ, ବିନ୍ ହେରିକା ନାହିଁ, କିଛି ନାହିଁ। ଆଉ ସବୁ ପକେଇକିରି ପରିବା ଟିକେ ଭଜା ହେଉଛି, ଚାଉମିନ ହେବ। ଏବେ ତ ମୋର ଚାଉମିନ ସିଝା ହେଇକିରି ଏବେ କଡ଼େଇରେ ପକେଇ ସାରିଲାଣି। ନାଇଁ, ଗୋଟେ ପ୍ୟାକେଟ୍ ହେଲା ବା ଦେଖାଯାଉଛି। ଆଜି ବର୍ଷା ପାଗକୁ ଗୋଟେ ଚାଉମିନ ଖିଆ ହେବ, ସେଥିପାଇଁ ମୁଁ ଚାଉମିନ କରିଛି ସନ୍ଧ୍ୟାବେଳେ। ମ୍ୟାଗି ମସଲା ପଡ଼ିଲା, ପକା ଗୋଟେ ପକେଇଲୁ। ହେଇଯିବ ସେଗୁଡ଼ାକ ଯୋଡ଼େ। ହଉ ତାହେଲେ ଦେଖ, ଆଣ୍ଟି ଟିକେ। ଏଠି ମ୍ୟାଗି ମସଲା। ଗୋଲମରିଚ ଗୁଣ୍ଡ ପଡ଼ିବନି? ଅଜିନୋମୋଟୋ ପକଉନୁ, ଚାଇନା ସଲ୍ଟଟା ବନ୍ଦ କରିଦେ।
ସେ ପଡ଼ିଛି ସବୁ, ତୁ ବ୍ୟସ୍ତ ହଉନି, ଖାଲି ସେ ରାଗ ହବ, ଆଉ କିଛି ପକାନି।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ଚାଉମିନ ରେଡ଼ି ହେଇଗଲା। ଏବେ ପିଲାମାନେ ସବୁ ଟିଫିନ୍ ଖାଇବେ ଇଭିନିଂରେ। ଆଉ ଯାଉଛି, ଏବେ ଖାଇବେ ସବୁ ପିଲାମାନେ, ଯାଉଛି ବାଢ଼ିକିରି ଦେବି। ଫ୍ରେଣ୍ଡସ୍, କେମିତି ହେଇଛି ମୋର ଚାଉମିନଟା କମେଣ୍ଟ ସେକ୍ସନରେ ଜଣାଇବେ।